ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଉପସ୍ଥାପନାରେ ଗୋଟିଏ ସୁନ୍ଦର ବିଷୟବସ୍ତୁ ଉପରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି, ଯାହାକି ଆମେ ବହୁବାର ପରୀକ୍ଷା କରିଛୁ, ଏହାର ସଫଳତା ମଧ୍ୟ ପାଇଛୁ। ଏବଂ ମୁଁ ଯେଉଁ କଥାବସ୍ତୁ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି, ଆପଣମାନେ ଯଦି ଏହାର ସଠିକ୍ ବିନିଯୋଗ କରିବେ ଆଉ ଏହାର ନିଶ୍ଚିତ ଭାବରେ ସଫଳତା ପାଇବେ, ଏଥିରେ ଦ୍ୱିଧା ନାହିଁ। କାରଣ ଆମେ ଯେଉଁ କଥା କହୁଛୁ, ଏହାକୁ ବାରମ୍ବାର ଆମେ ପ୍ରୟୋଗ କରିଛୁ ଏବଂ ସଫଳତା ମଧ୍ୟ ଆମେ ହାସଲ କରିଛୁ। ତାହେଲେ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ଘର ମଧ୍ୟରେ ରହିଥିବା ବାସ୍ତୁ ଦୋଷ କିଭଳି ଭାବରେ ଦୂର ହେବ, ଘର ମଧ୍ୟରେ ସୁଖ ଶାନ୍ତି ନିରୋଗ କିଭଳି ଭାବରେ ସମସ୍ତେ ରହିବେ, ତୃତୀୟତଃ ଘରେ କିଭଳି ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇ ରହିବ। ତାହେଲେ ଏହାର ଗୋଟିଏ ସରଳ ସମାଧାନ ମୁଁ ଆପଣମାନଙ୍କୁ କହୁଛି। ମାନେ ଆପଣମାନେ ପ୍ରତ୍ୟେକ ଦିନ ଠାକୁର ଘରେ ଯେଉଁ କୁମ୍ଭ ବସେଇଥାନ୍ତି, ତା ପରଦିନ କ'ଣ କରନ୍ତି ଆମେମାନେ ନା ସେଇ କୁମ୍ଭ ପାଣିକୁ ନେଇ ବାହାରେ ଫୋପାଡ଼ି ଦେଉଛେ।